ସିକ୍ୟୁରିଟି ଇନଚାର୍ଜକୁ ଆକ୍ରମଣ ଅଭିଯୋଗରେ ତିନି ଗିରଫ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଳରାମପ୍ରସାଦ କେନ୍ଦୁଢିପ ସାହିରେ ଭଡ଼ାରେ ରହୁଥିବା ଅଭୟ ନାଏକ ନାମକ ଜଣେ ବ୍ୟକ୍ତି ବଅଁରପାଳ ଥାନାରେ ଏପ୍ରିଲ ୬ ତାରିଖ ଦିନ ଆକ୍ରମଣ ଶିକାର ହୋଇଥିବା ଅଭିଯୋଗ କରିଥିଲେ।
ବଡ଼ ସଫଳତା।
ତାଙ୍କ କହିବା ଅନୁସାରେ IATS PVT LTD କମ୍ପାନୀର ଲେବର କଲୋନୀରେ ସିକ୍ୟୁରିଟି ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି। ଗତ ଏପ୍ରିଲ ୩ ତାରିଖ ଦିନ ଡ୍ୟୁଟିରେ ଥିବାବେଳେ ୫ ଜଣ ବ୍ୟକ୍ତି ସ୍କୁଟି ଓ ବାଇକ୍ରେ ଆସି ଅସଭ୍ୟ ଭାଷାରେ ଗାଲିଗୁଲଜ କରିବା ସହିତ ବାଡ଼ି ଓ ଲୁହା ପାଇପ୍ ଦ୍ୱାରା ପିଟି ଲହୁଲୁହାଣ କରିଦେଇଥିଲେ। ଦୁଇ ଜଣ ବ୍ୟକ୍ତି ମାରିଦେବା ଉଦ୍ଦେଶ୍ୟରେ କଟୁରୀ ଓ ଟାଙ୍ଗିଆ ଧରି ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଅଭୟ ଚିତ୍କାର କରିବାରୁ ସେମାନେ ପଳାଇ ଯାଇଥିଲେ। ପରେ ଅଭୟଙ୍କୁ ସ୍ଥାନୀୟ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ହୋଇ ଏନେଇ ଅଭୟ ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଆଜି ତିନି ଜଣଙ୍କୁ ଗିରଫ କରିଛି। ନବୀନା ନାୟକ ଭୋଗବେରିଣୀ, ହିମାଂଶୁ ନାୟକ ପାଣିଓଳା ଗ୍ରାମର ହୋଇଥିବା ବେଳେ ଖୋଲାରୀ ଗ୍ରାମର ସୁବ୍ରତ ନାଥଙ୍କୁ ପୋଲିସ ଗିରଫ କରିଛି।